ଓଳିକି ମୁଁ କଳିଆ ଆସିଗଲି କଳି ଲଗେଇବା ପାଇଁକି। ଆଜ୍ଞା, ଆଜି ଆମର ଏଠି କଳି ଲାଗିବେ ଦି ଜଣ ବୋହୂ। ନାଇଁ ମ, ରିଅଲ ବୋହୂ ନୁହଁ, ରିଲ୍ ବୋହୂ। ହଁ, ତାହେଲେ ଆମର ପ୍ରଥମ କଳିଗୁରି ବୋହୂ କିଏ କହିଲେ? ସିଏ ଆଜ୍ଞା ରାଧିକା। ହଁ ମ, ସେଇ ମିତାଲି। ଆପଣ ତ ସବୁ ଜାଣିଛନ୍ତି, ଆଉ ଖାଲି ମୋଠୁ ଶୁଣିବା ପାଇଁ ହକ କହୁଛନ୍ତି ଆଉ ନା କ'ଣ? ଏଇଠି ଅନେଇଲେ, ଇଏ ଯୋଉ ମିତାଲି, ଇଏ ବହୁତ କନ୍ଦାକଟା କଲେ, ସେଇଥିପାଇଁ ତାଙ୍କୁ ଆଜି ଆମେ ଏଠିକି ଡାକିଛୁ। ଆଉ ଆମର ଦ୍ୱିତୀୟ କଳିଗୁରି ବୋହୂ କିଏ କହିଲେ? ଭୂତ। ନାଇଁ ମ, ଭୂତ ନୁହଁ, ବର୍ଷା। ହଁ, ଆଚ୍ଛା, ଭୂତ କାହିଁକି କହିଲି କହିଲେ? କାହିଁକି ନା ସିଏ ଭୂତ ହେଇକି ସବୁ ଟୋକାଙ୍କ ନିଦ ହଜେଇ ସାରିଲେଣି, ସେଇଥିପାଇଁ ମୁଁ ତାଙ୍କୁ ଗେଲେରେ ଗେଲେରେ ଭୂତ କହିଦେଲି। ତାହେଲେ ଆଉ କାହିଁକି ଡେରି କରିବା, ଚାଲନ୍ତୁ ଦେଖିବା ଏ ଦି ଜଣ କେମିତି ବର୍ଷୁଛନ୍ତି। ହଁ, ତାହେଲେ ଠିକ ଅଛି, ଟେବୁଲ ତଳେ ପଶି ଯାଆନ୍ତୁ, ଚୁପଚାପ କାନ ଦେଇକିରି ଶୁଣନ୍ତୁ।
ଏଠି କ'ଣ କରୁଛ?
ସେଇଟା ମୁଁ ବି ପଚାରି ପାରିବି, ଏଠି କ'ଣ କରୁଛ?
ଆରେ ସିରିୟସଲି ପଚାରୁଛି, ଏଠି କ'ଣ କରୁଛ?
ଆରେ ମୁଁ ସିରିୟସଲି ପଚାରୁଛି, ଏଠି ତମେ କ'ଣ କରୁଛ?
ମତେ ସମୀର ଇନଭାଇଟ୍ କରିଥିଲେ ଏଇଠିକି, ମୁଁ ଜାଣିନି।
ନା।
ଆରେ ସିରିୟସଲି?
ନାଇଁ, ତମେ ମିଛ କଥା କହୁଛ।
ସତ।
ସମୀର ଇନଭାଇଟ୍ କରିଥିଲେ ତମେ ଏଇଠି ପଳେଇ ଆସିବ?
ଆରେ ସତ କଥା, ସେ କୋଉଠି ଯାଇଛନ୍ତି, କହିଲେ ତମେ ଯାଅ ଉପରକୁ, ମୁଁ ଆସୁଛି ବୋଲି କହିଲେ।
କାଇଁ, ମତେ ତ ବାହାରେ କେହି ଦେଖାଗଲେନି।
ତ ମୋ କହିବା କଥା, ରେଷ୍ଟୁରାଣ୍ଟରେ କେହି ନାହାନ୍ତି, ତମେ ଏକୁଟିଆ ଏଠି କ'ଣ କରୁଛ?
ମୁଁ ଆସିଲା ବେଳେ ଶୁଣିଛି ତମେ ଗୀତ ଗାଇ ଗାଇ ଆସୁଥିଲ, ହେଲା କୁହନି।
ଗୀତ ଗାଇ? ନା ନା।
ମତେ ଆକ୍ଚୁଆଲି ସମୀର ଇନଭାଇଟ୍ କରିଥିଲେ, ତମକୁ କାହିଁ ଇନଭାଇଟ୍ କରିଛନ୍ତି?
ସିରିୟସଲି ମୁଁ ଜାଣିପାରୁନି, ମତେ ବି ଇନଭାଇଟ୍ କରିଛନ୍ତି ସେ।
ତମେ ମିଛ କଥା କୁହନି, କୁହ କିଏ ଆସିବାର ଅଛି। ଆରେ ଦେଖ, ତମ ବୟଫ୍ରେଣ୍ଡ ମୁଁ ନେବିନି, ତମେ ଖାଲି କୁହ କିଏ ଅଛନ୍ତି।
ଆରେ ନାଇଁ, ଏ ଦେଖୁନ, ବୟଫ୍ରେଣ୍ଡ ତମକୁ ଲୁଚେଇବି ନା କି କଥା କହୁଛ?
ହେଲା ହେଲା,
ସେମିତି ତ ଥାଆନ୍ତି ନା ଜଣେ ଜଣେ, କାଳେ ବୟଫ୍ରେଣ୍ଡ ଆଉ ଗୋଟେ କିଏ।
ନା ନା, ମୁଁ ତ ତମକୁ କେବେ ଲୁଚେଇଛି କୋଉ କଥା?
ନାଇଁ ନାଇଁ,
ଜାଣିଛ, ମୁଁ ବେବି କଥା କହିଦେଇଥିଲି ସ୍କୁଲ ବେଳରେ, ବେବି କଥା କେତେ ଭଲ ପାଉଥିଲି।
ମୁଁ ବି ତ ତମକୁ କହିଥିଲି ପ୍ରଥମ ଶ୍ରେଣୀ।
ହଁ, ପଚାରେ ବାବୁ କଣ ବାବା ନା କଣ?
ନା ନା, କହିବିନି।
ମରି ଯାଉଥାଏ କି ମୁଁ।
ଆରେ ନାଇଁ, କ'ଣ ମାନେ ରେଷ୍ଟୁରାଣ୍ଟ ପୁରା ଫାଙ୍କା ତ, ମୁଁ କହିଲି କେହି ନାହାନ୍ତି, ମତେ ଲାଗିଲା ସମୀର ବୋଧେ କିଡନାପ କରି ମତେ ନେଇ ଆସିଛନ୍ତି।
ହଉ ତ ମତେ ଲାଗୁଛି ତମେ ରେଷ୍ଟୁରାଣ୍ଟ ଫାଙ୍କା କରେଇଥିଲ, ବାଇଚାନ୍ସ ମୁଁ ପଳେଇ ଆସିଛି।
ନା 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 ନା,
ମାନେ ପୁରା ରେଷ୍ଟୁରାଣ୍ଟ ବୁକ୍ କରିକି ଏକୁଟିଆ ପୁରା ରୋମାଣ୍ଟିକ ଗୋଟେ ଇଏରେ।
ଆଜି ସେମିତି କିଛି ସ୍ପେଶାଲ ଡେ ନାହିଁ ମୋର।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ସତରେ? ଆରେ ସତରେ, ତମେ କାହିଁ ଆସିଛ କହୁନ?
ମୁଁ ତ ଏକୁଟିଆ ପଳେଇ ଆସିଥିଲି ବୁଲି ବୁଲି, କିଏ କେହି ତ ନାହାନ୍ତି, ଭାବିଲି କିଏ ଗୋଟେ ତ ଆସିଯିବ ରେଷ୍ଟୁରାଣ୍ଟକୁ।
କାହିଁ ତମ ହିରୋକୁ ନେଇକି ଆସିଲନି?
ହିରୋକୁ ନେଇକି ଆସିଥାନ୍ତି।
କାହିଁ, କ'ଣ ଲାଗି?
କୁହନି, ନାଇଁ ମୁଁ କହିବିନି, ନହେଲେ ଆମ ସିରିଏଲ କେହି ଦେଖିବେନି କାଲିଠୁ, ସମସ୍ତେ ଜାଣିଯିବେ ଆମେ ଆକ୍ଟିଂ କରୁଛୁ ବୋଲି।
ଆରେ ନାଇଁ, ସତରେ।
ନାଇଁ, ସିଏ ଗୋଟେ ଭଲ ପିଲାଟେ, ତାଙ୍କୁ ନେଇକି କ'ଣ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ।
ନା, ମତେ କହିଥାନ୍ତ, ମୁଁ ଫୋନ୍ କରିଦେଇଥାନ୍ତି। ମୋ ସହିତ ବହୁତ କ୍ଲୋଜ୍ ନା, ମାନେ କ୍ଲୋଜ୍ ମିନ୍ସ ସେଇ ଟାଇପ୍ର ନୁହଁ।
ଆଚ୍ଛା ଆଚ୍ଛା, ତମ ସାଙ୍ଗରେ ସିରିୟସଲି ୟାର।
ହଁ, ସେଇ ଟାଇପ୍ର ନୁହଁ, ମାନେ କ୍ଲୋଜ୍ ମିନ୍ସ ଫ୍ରେଣ୍ଡ।
ହଁ ହଁ ହଁ, ହେଇଥିବ, କାହିଁକିନା ତମେ ଆଗରୁ କାମ କଲଣି, ସିଏ ଆଗରୁ କାମ କଲେଣି, ଦି ଜଣ କ୍ଲୋଜ୍ ହେଇଥିବ।
ଏତେ ଭିତରୁ କାହିଁ ନେଇଯାଉଛ? ଆଗରୁ କାମ ମୁଁ ତ ଏଇଠି ହିଁ ଜାଣିଲି ତାକୁ, ଆଗରୁ ଜାଣିନଥିଲି।
ତମେ ଡାକିଲେ ଆସିଥାନ୍ତେ।
ବଟ୍ ତମେ ତ ବର୍ଷେ ପରେ ହେଲା ମିଶିଲନି ନା, ମୁଁ ତ ଏବେ 3-4 ମାସ ହେଲା ଆସିଛି।
ହୁଁ, ମୁଁ ବା ଅଧିକା ମିଶି ଯାଉଛି ବା, ସେଇଟା ପ୍ରୋବ୍ଲେମ୍।
ମତେ ଯା ମରଣ ହେଲା ନେଇ।
ଅଧିକା ମିଶି ଯାଇଛି ତ ସେଇଥିପାଇଁ ମୁଁ କହିଲି କି ନାଇଁ ଆସିବେ।
ଆଚ୍ଛା ହଉ ଛାଡ଼, କ'ଣ ଖାଇବା କ'ଣ ମଗେଇବ?
ଆରେ seriously ୟାର,
ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି। ମୋତେ ଡାକିଲେ ମୁଁ ଫୋନ୍ କରିକି ପଳେଇ ଆସିଲି।
ପଇସା ଆଣିଛ ତ?
ଆରେ ସତରେ ତ ଗାଡ଼ିରେ ରହିଯାଇଛି ପର୍ସଟା।
ହଁ ଠିକ୍ ଅଛି, ଗାଡ଼ିରେ ଅଛି ତ, ଗାଡ଼ିରେ ଅଛି ତ।
ହଉ ଛାଡ଼, ଗାଡ଼ିରେ ତ ଅଛି, ଗୋଟେ ମଗେଇଦେବା ଖାଇବା।
ମୁଁ ତ ଟୋଟାଲ ଘରୁ ଆଣିନି, ତମେ ମଗାଅ ଖାଇବା, ସାଙ୍ଗ ହେଇ ଖାଇବା।
ମଗେଇ ଖାଇଦେବା।
ତମେ ମଗାଅ, ପଇସା ତମେ ପେମେଣ୍ଟ ତମେ କରିବ।
କ'ଣ ଖାଇବ? କ'ଣ ଖାଇବ? ଏଇଟା ଗୋଟେ କଥା, ସାଙ୍ଗ ପାଇଁ ଏତିକି କରିପାରିବିନି? ବାସ୍ ତାହେଲେ ବୁଝିଲ।
Thank you, thank you. କ'ଣ ଖାଇବା କହୁନ, କ'ଣ ଖାଇବା?
ଆଁ, କ'ଣ ଖାଇବା? ସକାଳୁ ଟିକେ ଗରମ ଗରମ ସୁପ୍ ପିଇଲେ ମୋତେ ଲାଗୁଛି ବେଟର ଲାଗିବ। ଆରେ
ସୁପ୍ ଟିକେ ଦେଇଦେବ।
Thank you. ତମର କେତେବେଳେ ସୁଟିଂ ଅଛି?
ଆଜି ମୁଁ ଟୋଟାଲ ଯିବିନି,
ଯିବନି? ଆରେ
ମୁଁ କହିଛି ବା ମୋର ଟିକେ କାମ ଅଛି ବାହାରେ।
ମୁଁ ବି ସେୟା କହିଛି ଯେ ମୁଁ କହିଲି ଯଦି ସୁଟିଂ ନଥିବ ମୋତେ ଟିକେ ପ୍ଲିଜ୍, ଯଦି ନ ରଖିପାରିବ ତାହେଲେ ମୋତେ ଫୋନ୍ କରି ଜଣେଇବ। ସେ କହିଛି ଘଣ୍ଟେ ଭିତରେ ଜଣେଇବ ବୋଲି। ଯଦି ନଥାଏ କୁଆଡ଼େ ପଳେଇବା ବୁଲିବା।
ତମେ ମୁଁ ଯିବା ନା ତମର କିଏ ଆସିବାର ଅଛି?
ମୋର କିଏ ଆସିବାର ନାହାନ୍ତି, ତମର ଯଦି କିଏ ଆସିବାର ଅଛନ୍ତି ଡାକିଦିଅ, ମୋର କିଏ ଆସିବାର ନାହାନ୍ତି।
ମିଛ କଥା କହୁଛ।
ତମେ ଯଦି ଚାହିଁବ ତମ ହିରୋକୁ ଡାକିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। I don't have any problem. ତମେ ଡାକିପାର ତମ ହିରୋକୁ ଫୋନ୍ କରି।
ମୋ ହିରୋ ରିଏଲ୍ ଲାଇଫ୍।
ହଁ, ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ତମେ, ମୁଁ ତ ଜାଣିଛି ତାପସ ସରଗରିଆଙ୍କ ଭଉଣୀ ବୋଲି, ବଟ୍ ମାନେ ସିରିଏଲ୍ ନୂଆ ବୋଲି ବହୁତ, ମାନେ ପୁରା ନୂଆ ତମେ ଏଇ ସିରିଏଲ୍ରେ?
ୟା, ପୁରା ନୁହଁ, ଫାର୍ଷ୍ଟ ସିରିଏଲ୍।
ହଁ, ଫାର୍ଷ୍ଟ ନା?
ହଁ,
ମାନେ ଆଗରୁ କିଛି ବି ଏମିତି ସ୍କୁଲରେ ବହୁତ, ସ୍କୁଲରେ, ହଁ, ସ୍କୁଲରେ ତ କରିଥିବ ବହୁତ।
ସ୍କୁଲରେ ଡ୍ରାମା ଏଗୁଡ଼ାକ, ହଁ ସେଇଟା ସମସ୍ତେ କରନ୍ତି, ତମେ ବି କରିଥିବ।
ମୁଁ କରିଛି।
ହଁ,
ମାନେ କେମିତି ଏଣ୍ଟ୍ରି କେମିତି ହେଲା, କ'ଣ ଏକ୍ସପିରିଏନ୍ସ ଟିକେ ମୋତେ କୁହ ନା ପ୍ଲିଜ୍।
ଏଣ୍ଟ୍ରି
ସୁଟିଂରେ ତ ଟାଇମ୍ ହଉନି, ଦେଖୁଛ କଥା ହେଲା ବେଳକୁ ଗାଳି କରୁଛନ୍ତି।
ଏଣ୍ଟ୍ରି ଆକ୍ଚୁଆଲି ସେମିତି କିଛି ଲଙ୍ଗ ପିରିୟଡ଼ରେ ମୋର ହେଇନି, ବହୁତ ସର୍ଟ ପିରିୟଡ଼ରେ ହେଇଛି। ଏମିତି ଅଡ଼ିସନ୍ ଦେଲି, ଆଉ ଗୋଟେ ସିରିଏଲ୍ ପାଇଁ ଅଡ଼ିସନ୍ ଦେଲି, ଦେଖିଲା ବେଳକୁ ମିଳିଲା ଏଇଟା ନୂଆ ବୋଉ।
ମାନେ ଅଡ଼ିସନ୍ ମାନେ କେଉଁଠି, ଚ୍ୟାନେଲରେ ଦେଇଥିଲ ନା କେଉଁଠି?
ନାଇଁ, ଗୋଟେ ଅଲଗା ସିରିଏଲ୍ ପାଇଁ ଗୋଟେ ସୁଟିଂ ସେଟ୍ରେ ଯାଇକିନା ଏମିତି ଅଡ଼ିସନ୍ ଦେଲି।
ଆଚ୍ଛା।
ଅଡ଼ିସନ୍ ଦେଇକି ଆସିଲା ପରେ ସେ ସିରିଏଲ୍ ପାଇଁ ମାନେ ସିଲେକ୍ଟ ବି ହେଲି। ତ ସେଇ ଟାଇମ୍ରେ ନୂଆ ବୋହୂ ଟାଇମ୍ରେ ଭାଇଙ୍କ ସାଙ୍ଗରେ କଥା ହେଇକି ମୋତେ ହଠାତ୍ କିନା ଗୋଟେ ଅପରଚ୍ୟୁନିଟି ଏତେ ବଡ଼ଟେ ମିଳିଗଲା। ଆଉ ଗୁଡ୍ ଲକ୍ ଏତେ କି ସିରିଏଲରେ
ସିରିଏଲ ଇଣ୍ଡଷ୍ଟ୍ରି ଏତେ ଟାଲ ହିରୋଇନ୍ ସବୁ
ହିରୋଇନ୍ କେହି ନଥିଲେ, ଫାର୍ଷ୍ଟ ଆସିଲି ମୁଁ। ତମେ ଏଇଟା ଇନସଲ୍ଟ କରିଦେଲ।
ଚୁଜ୍ କଲେ। ଆରେ ଇନସଲ୍ଟ କାହିଁକି? ସମସ୍ତେ ବହୁତ ତାରିଫ କରନ୍ତି ସମସ୍ତେ। ଆଉ ଘରେ ତ, ଆମ ଘରେ ତ ମୋ ମା ତମର ବହୁତ ବଡ଼ ଫ୍ୟାନ୍।
ସିରିୟସ୍, ମୋର ତ ଏମିତିଆ ଗଲା, ଲକ୍ ସାଥ ଥିଲା, ହେଇଗଲା। ତମର କୁହ।
ମୋର ବି ଏଇଭଳିଆ କିଛି, ମୋର ତ ଫାର୍ଷ୍ଟ ଥିଲା ଜାଣିଛ ସିରିଏଲ୍ ଏଇଟା, ଏଇଥିରେ ମୋତେ ସେଇଠୁ ଟିକି ନେଇ ଆଇଲେ। ଆଉ
ଟେକିକି ନେଇ ଆଇଲେ କ'ଣ, ତମକୁ ଉଠେଇକି ନେଇ ଆସିଲେ ନା କ'ଣ? ବସିଥିଲ, ଯିବୁନି ଯିବୁନି, ଛାଡ଼େ ଛାଡ଼େ ଛାଡ଼େ।
ହଁ, ଆରେ ସିରିୟସଲି ମୁଁ ମନା କରିଥିଲି ଯିବିନି ବୋଲି। ମାନେ ମୁଁ ସିଏ ତାଙ୍କ ଭିତରେ ଏତେ ମାନେ ମିଶି ଯାଇଥିଲୁ, ମୋର ଗୋଟେ ଫ୍ୟାମିଲି ଭଳିଆ।
ହୁଁ
ଏଇଟା ତ ବହୁତ କମ୍ ଦିନ ହେଲା, ସେଇଠି ମୋର ବର୍ଷେ ଦେଢ଼ ବର୍ଷ ପରେ ହେଇଯାଇଥିଲା ନା।
ହୁଁ
ମୋତେ ଇଚ୍ଛା ନଥିଲା ସେଠି ଛାଡ଼ିକି ଆସିବା ପାଇଁ, ସେ ସେଟ୍କୁ ସେ ଲୋକଙ୍କୁ ସବୁ ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା। ମୋତେ ବହୁତ ବୁଝେଇଲେ, ଯା ଭଲ କ୍ୟାରିୟର ଅଛି ଆଗକୁ, ସେକେଣ୍ଡ ଲିଡ୍ ସେକେଣ୍ଡ ହିରୋଇନ୍। ମୁଁ କହିଲି ନା, ମୁଁ କରିବିନି। କାନ୍ଦିଥିଲି ଜାଣିଛ ନା ବହୁତ, ମାନେ 2-3 ଦିନ କାନ୍ଦିଛି ମୁଁ।
ତାହେଲେ କ'ଣ ଆମେ ଭଲ ନୁହଁ?
ଆରେ ସେଇଟା ନୁହଁ, ଭଲ ନୁହଁ, ମାନେ ଗୋଟେ କହୁଛି, ଗୋଟେ ନିଜ ଘରୁ ଗୋଟେ ନୂଆ ଘରକୁ ଯିବ ତ ଅଜୀବ ତ ଲାଗିବ ନା, କେମିତି ଲୋକ ଥିବେ କ'ଣ, ସେଇଟା ଭାବିକି ଟିକେ।
ନିଜ ଘରକୁ ନୂଆ ଘରକୁ ତ ଆମେ ଝିଅମାନଙ୍କ ନସିବରେ ଲେଖା ହେଇକି ଆସିଛି କି ଆମେ ନିଜ ଘରୁ ଆଉ ଜଣଙ୍କ ଘରକୁ ଯିବା।
ଆଉ ମତେ କେତେ ଜଣ କହୁଥିଲେ ଯେ ହିରୋଇନ୍ ବହୁତ ଇଗୋ ତାର, ଆଉ ହିରୋର ବି।
କିଏ ସିଏ?
ଆରେ ସିରିୟସଲି ମୁଁ ଶୁଣିଥିଲି, ନାଁଟା ତ କହିପାରିବିନି ସରି, କିନ୍ତୁ ମୁଁ ଶୁଣିଥିଲି।
କିଏ ସିଏ? ତା ନାଁଟା ପ୍ଲିଜ।
ମୁଁ କହିଲି ହଁ ବହୁତ ଇଗୋଇଷ୍ଟିକ୍।
ମୁଁ ଇଗୋ ବୋଲି କହିଥିଲି। ଆରେ ସିରିୟସଲି ମୁଁ ବୁଝିପାରେନି। ଏଠି ନୁହଁ, ଇଭେନ୍ ମୋ କଲେଜରେ, ମୁଁ ରମାଦେବୀରେ ପଢ଼ୁଛି, ସେଠି ସମସ୍ତେ ମୋତେ ଦେଖିଲେ ଫାଷ୍ଟ କଥା ହେବେନି। 2-3 ମାସ ପରେ ଯେତେବେଳେ ମୁଁ ଯାଇକି ନିଜ ଆଡ଼ୁ କଥା ହେବି, କଥା ହେଲେ ମୁଁ ମିଶିଯାଏ ବହୁତ ଶୀଘ୍ର। ତମେ ବି ଦେଖିଥିବ ମୁଁ କେତେ ଶୀଘ୍ର ମିଶେ। ମିଶିଲା ପରେ ସେମାନେ ନିଜ ଆଡ଼ୁ କହିବେ, ଆକ୍ଚୁଆଲି ମିତାଲି, ଖରାପ ଭାବିବନି, ଗୋଟେ କଥା କହିବି, ଆମେ ଭାବିଲୁ ତମେ ବହୁତ ଇଗୋ କ୍ୟାରି କରୁଥିବ ଆଉ ତମେ ଏମିତିଆ ସେମିତିଆ ହେଇଥିବ, ଦେଖିଲା ତମେ ତ ଏତେ ଫ୍ରାଙ୍କଲି ମିଶୁଛ।
ମୁଁ ବି ସେଇଆ ଭାବିଥିଲି ଷ୍ଟାର୍ଟିଂରେ।
ମୁଁ କହିଲି ଆରେ ତମେ ଦେଖି, ମୁଁ ମୋ ମୁହଁରେ ବୋଧେ ଲେଖା ହେଇଛି "I am a ego carry girl" ଲେଖା ହେଇଛି।
ତମେ ଦେଖିବ ନା ମୁଁ, ଆରେ ତମେ ଷ୍ଟାର୍ଟିଂରୁ ମୁଁ ଦେଖିନ, ମୁଁ କଥା ହୁଏନି ତମ ସହିତ, ମାନେ ବସେ ଚୁପଚାପ ଆସିକି।
ହଁ, ମୁଁ ଆରେ ଟ୍ରଷ୍ଟ
ମୁଁ ଭାବେ ସେ, ମୁଁ କହିଲି ହିରୋଇନଟା ହେଇଥିବ ତାପସ ହରିହରଙ୍କ ଭଉଣୀ, ମେଣ୍ଟେନ୍ କରୁଥିବ, କଥା ହଉନଥିବ, ମୁଁ ଏଇଆ ଭାବିକି କଥା ହୁଏନି ତମ ସହିତ ସିରିୟସଲି।
ଟ୍ରଷ୍ଟ ମି, ଆମେ ଆମ ହେୟାର ଡ୍ରେସର ଅନୁ ଯିଏ, ତା ସାଙ୍ଗରେ ବସିକି ମୁଁ ସବୁବେଳେ କହିବି ମିଶିବନି ଏଇଟା ଚଳିବନି ଏମିତି। ମାନେ ଯେତେ ଆମର ତ ତମେ ଜାଣିଛ କେତେ ପରେ କେତେ ଭୂତ ଚେଞ୍ଜ ହେଇଛନ୍ତି।
ମୁଁ କ'ଣ ହଉଥାଏ ମୋ ମନ ଭିତରେ ମୁଁ ହିଁ ଜାଣିଛି। କଥା ହେଇନି ନା ବହୁତ ଦିନ ହେଲା, ନହେଲେ ମୁଁ ସବୁବେଳେ ମୋ ମାନେ ସେଟ୍ ଭିତରେ ମୋ ପାଟିଟା ବେଶୀ ହିଁ ଶୁଭେ। ଡିରେକ୍ଟରଙ୍କଠୁ ଡେଲି ଗାଳି ଖାଏ ମୁଁ। ସମସ୍ତେ ପାଟି କରୁଥିବେ କିନ୍ତୁ ମୁଁ ହିଁ ଗାଳି ଖାଏ, କାହିଁକିନା ମୋ ପାଟିଟା ବେଶୀ ଶୁଭେ।
ତମେ ଆସିଲା ପାଖରୁ ମୁଁ ଶୁଣୁଛି, ତମେ ଆସିଲା ପାଖରୁ ମୁଁ ଶୁଣୁଛି।
ଦେଖିଲ ନା,
ସବୁବେଳେ ମୋ ପାଖରେ ଛିଡ଼ା ହେଇକିନି ଏମିତି ମାରିଦେଇକି କଥା ହେଉଥିବ, ଆଉ ସେ ଡିରେକ୍ଟର ଖୁନ୍ଦି ଦଉଛନ୍ତି ମତେ ପଛପଟୁ।
ବୀର ଭାଇ ତ କହିଲେ ତୁ ଆସିଲା ଦିନଠୁ ସେ ଏମିତି ହେଲାଣି, ନହେଲେ ଆଗରୁ ନଥିଲା, ଚୁପଚାପ ରହୁଥିଲା।
କହିଲାନି ଭାଇ, ତାକୁ ଶିଖେଇଲିଣି ମୁଁ।
ମୁଁ ସେଇଟା କହିଲି, ମୁଁ କହିଲି ଭାଇ ଆଗରୁ ଖରାପ ଥିଲା, ଏବେ ଭଲ ହେଲା, ମୁଁ ଶିଖେଇଲି ଭଲ ହବ ବୋଲି।
କହୁନାହାନ୍ତି, କେତେ ଚୁପ୍ ରହିବ ପିଲାଟା ନି, ମଣିଷ କେତେ ଦିନ ଚୁପ୍ ବସିବ?
ଓହୋ।
ତମ ପର୍ସନାଲ ଲାଇଫ ବିଷୟରେ କୁହ।
ଫ୍ୟାମିଲି ତ ଆମେ ହେଉଛୁ 5 ଜଣ, 5 ଜଣ। ଦିଦିଙ୍କର ମ୍ୟାରେଜ୍ ସରିଛି, ତ ମୁଁ କହୁଥିଲି ବଡ଼ ଦିଦିଙ୍କ ଘର ପାଖରେ।
ହୁଁ
ଆଉ ଭାଇ ତ ଏବେ 10th exam ଦେଇଛି।
ଆଉ
ଆଉ ରହିଲା ମୋ କଥା ତ ଦେଖୁଛ, ମୋତେ ବାବା ମା ଏତିକି 5 ଜଣ।
ଏତିକି।
ଆଉ
But I have a big family and happy family. ମାନେ 21 ମେମ୍ବର ଗୋଟେ ଫ୍ୟାମିଲି, ମାନେ ଜଏଣ୍ଟ ଫ୍ୟାମିଲି, ଯୋଉଟାକି ଆଜିକା ଦୁନିଆରେ ପ୍ରାୟ ଚାଲୁନି।
ହଁ,
ବଟ୍ ବହୁତ ହାପି କି ବହୁତ ବଡ଼ ଫ୍ୟାମିଲି।
ମୋତେ ମାନେ ମୁଁ ଛୋଟବେଳୁ ରହିଆସିଛି ନା 3-4 ଜଣଙ୍କ ଭିତରେ, ତ ମୋତେ ଜଏଣ୍ଟ ଫ୍ୟାମିଲି ଗଲେ, ମୁଁ ଗାଁକୁ ଗଲେ ବି 2-4 ଦିନରୁ ଅଧିକ ରହିପାରେନି।
ଗହଳି ଲାଗିବ,
ପୁରା ମୋତେ ଅଣନିଶ୍ୱାସ ଲାଗେ, ଏତେ ଲୋକ କ'ଣ
ଅଧିକା ଗହଳି ଲାଗେ। ଆଉ ମତେ ଗୋଟେ ତମେ ଦେଖି ବି ଥିବ ସୁଟିଂ ସେଟ୍ରେ ବି ମୁଁ କେମିତି, ଯଦି ସବୁ ଆର୍ଟିଷ୍ଟ ଥିବେ ମୁଁ ବହୁତ ହାପିଲି ପୁରା ଡେଉଁଥିବି, ଏନ୍ଜୟ କରୁଥିବି, ଆଣ୍ଡ ଯଦି ସମସ୍ତେ ପଳେଇଲା ପରେ ମୁଁ ଘୁମେଇକି ଶୋଇପଡ଼େ।
ଗହଳି। ହଁ, ଗହଳି ଥିଲେ ଭଲ ଲାଗେ ମୋତେ, ଭଲ ଲାଗେ। ମାନେ ଯେମିତି ଆସନ୍ତି ଗାଁରୁ ବୁଲିବା ପାଇଁ, କିଛି ଦିନ ପାଇଁ ଭଲ ଲାଗିବ, ତାପରେ ଲାଗିବ ଯାଉନାହାନ୍ତି ମାନେ
ହୁଁ ମୁଁ ପୁରା ଓଲଟା ତମ ଭଳିଆ, ଏଇ ମାମଲାଟାରେ ପୁରା ଓଲଟା।
ଗାଁ ଲୋକ ଦିଶୁ।
ମୁଁ ସବୁବେଳେ ଗହଳି ଚାହେଁ, ମାନେ ସବୁବେଳେ ଲୋକ ଥାଆନ୍ତୁ ମୋ ପାଖରେ, କଥା ହଉଥାନ୍ତୁ, କ୍ରାଉଡ୍ ଥାଉ, ଚାଲୁଥାଉ, କଥାବାର୍ତ୍ତା, ଖିଆ ପିଆ। ଆଣ୍ଡ ବାରିପଦା ଛୁଆ ତ ଜାଣିଥିବ କେମିତିଆ ଚିକେନର ମୁଁ ପୋକଟା।
ହୁଁ,
ଚିକେନ ମୁଢ଼ି ହେଲେ ମୋର ଖାଦ୍ୟ ସବୁବେଳେ ଦେଇଦେଲେ ବି ମୁଁ ମୁଢ଼ି ଖାଉଥିବି।
ତମେ ପା କହିଥିଲି ମୁଢ଼ି ଆଣିବ ବୋଲି, ବାରିପଦା ମୁଢ଼ି, କ'ଣ ହେଲା?
ଏଇଠି ଖାଇଥାନ୍ତ,
ଏଇଠି ନା କ'ଣ ହେଲା, ଅସୁବିଧା କ'ଣ? ଏଇଟା ଖାଉଛି ସେଇଟା ଖାଇପାରିନଥାନ୍ତେ?
ଏ କ'ଣ ସୁପ୍ରେ ଇଏ ପକେଇକି ମୁଢ଼ି ଖାଇଥାନ୍ତ, ମୁଢ଼ି ପକେଇକି।
ଏଇଟା ପକେଇକି ଖାଇଥାନ୍ତେ, ମସ୍ତ ଲାଗିଥାନ୍ତା। କହିଥାନ୍ତେ ମଟନ୍ ସୁପ୍ ଦେଇଥାନ୍ତେ ନହେଲେ।
ଆଉ ସବୁଠୁ ବଡ଼ କଥା ହେଉଛି କି ମୋ ଭଉଣୀମାନେ ଯେଉଁମାନେ ଏଇଠି ରହୁଛନ୍ତି ବି, ଆମ ଦାଦାଙ୍କ ଝିଅ, ମୋ ନିଜ ଦିଦି, ମୋ ଆଉ ଗୋଟେ ଦିଦି ବାହା ହେଇଯାଇଛି। ଏମିତି ଆମର ଭଉଣୀ କେତେ ଜଣ ଜାଣିଛନ୍ତି? 8 ଜଣ ଭଉଣୀ, 3ଟା ଭାଇ। ତ ପୁରା ଫ୍ୟାମିଲିରେ ବାପା 5।
ମାନେ ପୁରା ଫ୍ୟାମିଲିରେ ତ, ପୁରା ଫ୍ୟାମିଲି ଏତିକି। ଆମର ଶୁଣିବ, ଆମର ହେଉଛନ୍ତି 7 ପୁଅ, ମାନେ 7 ଜଣ ଭାଇ, 13 ଜଣ ଭଉଣୀ।
ତ ତମେ ମୋଠୁ ଉପରେ ଅଛ।
ହେଲା, 13 ଜଣ, ମାନେ ଆମର ଗାଁ ଭିତରେ ଆମର କୁହନ୍ତି ବହୁତ ବଡ଼ ଫ୍ୟାମିଲି।
ହାଇ ମିତାଲି, ମୁଁ ତୋ ବିଷୟରେ କ'ଣ କହିବି? ତୁ ଦେଖିବାକୁ ଯେମିତି ସୁନ୍ଦର, ତୋର ସବୁ ଗୁଣ ସେମିତି ସୁନ୍ଦର। ହେଲେ ତୋ ଉପରେ ମୋର ଗୋଟେ ଜିନିଷ ପାଇଁ ବହୁତ ରାଗ ଲାଗେ ଯେ ତୁ ଅନ୍ୟମାନଙ୍କ ସହିତ ଏତେ କ୍ଲୋଜ୍ ହେଇଯାଉ ଆଉ ମୋ ସହିତ ଟିକେ ଡିଷ୍ଟାନ୍ସ ହେଇଯାଉ, ସେଇଥିପାଇଁ। ନହେଲେ ତୁ ଗୋଟେ ବହୁତ ଭଲ ଝିଅ ଆଉ ବହୁତ ଭଲ ଆର୍ଟିଷ୍ଟ ଆଉ ମୋର ତୁ ବେଷ୍ଟ ଫ୍ରେଣ୍ଡ।
ଆରଡି ଓମେନ୍ସ ଝିଅ ନା ତମେ?
ଓମେନ୍ସ କଲେଜରେ ପଢୁଛି। ହଁ, ଆରଡି ଓମେନ୍ସ ତ କ'ଣ ହେଇଗଲା ସେଇଥିରୁ? ଏମିତି ହସିଲା କଣ ମାନେ ବୁଝିପାରିଲିନି। ଆରଡି ଓମେନ୍ସର ଝିଅ କହି ଏମିତି ହସିବା ମାନେଟା କ'ଣ?
ବହୁତ ଷ୍ଟ୍ରେଟ୍ ଫରୱାର୍ଡ ନା?
ସେଇଥିପାଇଁ ତ ତମ କଥା ପଚାରି ଦଉଛି। ଷ୍ଟ୍ରେଟ୍ ଫରୱାର୍ଡ ବୋଲେ ତ କେତେ କଥା କହେ।
ମୁଁ ବା ରାଜଧାନୀ ଯିବା ଘର ପାଖ, କିଛି ଝୋଲ କରିପାରୁନି।
ଆଚ୍ଛା, ରାଜଧାନୀ ବା ଆରଡି ତ ଆରଡି ରେ ରହିଗଲା।
ଆକ୍ଚୁଆଲି ତମେ ତାହେଲେ କିଛି କରିପାରୁଥିବ ଝୋଲ, ମାନେ କଲେଜ ଲାଇଫରେ।
ରାଜଧାନୀ କେଡେ ବଡ ୱାର୍ଡଟା ଶୁଣୁଛନ୍ତି?
ମୁଁ କିଛି କରିପାରେନି, କାହିଁକିନା ଘର ପାଖ ନା ପୁରା ରାଜଧାନୀଟା।
କଲେଜ ଲାଇଫରେ କିଛି କରିପାରିନି ସେମିତି ତ ନଥିବ କି କୋଉ ପୁଅ ତମକୁ ଲାଇନ ମାରି ନଥିବେ।
ରାଜଧାନୀ ସେମିତି ପୁଅ ହିଁ ନଥିଲେ କି ଯାହାକୁ ମୁଁ ଲାଇନ୍ ମାରିବି।
ନାଇଁ ନା,
ମତେ ଲାଇନ୍ ମାରିବା ଦରକାର ନାହିଁ, ମୁଁ ଲାଇନ୍ ମାରେ ପୁଅମାନଙ୍କୁ।
ତମେ ଲାଇନ ମାର।
ମାନେ ଭଲ ପୁଅ ହେଇଥିଲେ, ସେମିତି ନାହିଁ ଯେ ଏରେ ଗେରେ ନଥିବ ଯେ କାହାକୁ ବି ଲାଇନ୍ ମାରେ। ଆମ ବ୍ୟାଚ୍ରେ କିଏ ଗୋଟେ ସେମିତି ପୁଅ ନଥିଲେ ଯାହାକୁ ଦେଖିକି ୱାଓ ଲାଗିବ, ୱାଓ।
ଆଉ ବ୍ୟାଚର ପୁଅକୁ ଭଲ ପାଇବା କଥା ନୁହଁ, ମାନେ ଲାଇନ ମାରିବା କଥା ନୁହଁ କି ଭଲ ପାଇବା କଥା।
ଆଉ ବଡ଼ ସିନିୟର ମାନଙ୍କୁ ଲାଇନ୍ ମାରି ହବନି ନା, ଡର ଲାଗେ।
ତମେ ବୁଝିନ କଥାଟା ତାହେଲେ। ଆରେ ଦେଖ,
ଆରେ ହଁ, ମୁଁ ଜାଣିଛି ତମେ ସିନିୟରକୁ, କୋଉ ସିନିୟରକୁ ଗୋଟେ ଲାଇନ୍ ମାରୁଥିଲେ ନା ସ୍କୁଲରେ, ସ୍କୁଲ ଟାଇମ୍ରେ।
ହଁ, ସ୍କୁଲରେ ବି କଲେଜରେ ମୋର ସିନିୟର।
ମୋର ବି ସେମ୍। ଆରେ ମୋର ବି ସେମ୍, ମାନେ ମୋ ସ୍କୁଲ ଟାଇମ୍ରେ ଯାହାର ଥିଲା ମୋର ଫାଷ୍ଟ, ଯେଉଁ କହନ୍ତିନି ଫାଷ୍ଟ କ୍ରସ୍ ଥିଲା ମୋର ସ୍କୁଲ ଲାଇଫ୍ର।
ହଁ,
ମୁଁ ନାଇନ୍ଥରେ ଥିଲି, ସିଏ ଟେନ୍ଥରେ ଥିଲେ।
ଆରେ ହଁ, ତମେ ବିଶ୍ୱାସ କରିବନି, ତମେ ନାଇନ୍ଥରେ ଟେନ୍, ମୁଁ ଟେନ୍ଥରେ ଥିଲି, ମତେ ସେ ଲାଇନ ମାରିଲା ଏଇଟରେ ଥିଲା।
ହେଲା, କିନ୍ତୁ ସିଏ ମୋତେ ଟିକେ ବି ଭାବୁଥିଲାନି।
ମୋ ବୋପାଲୋ,
ମୁଁ ପାଟି ବସି ତମେ ବୁଝିପାରିବ। ତଥାପି କେହି ତ ଥିବେ ନା କେମିତି ତମକୁ ମାନେ ତମ ପଛରେ ପଡିଯାଇଥିବେ ଚିପକିକି ପୁରା।
ଏମିତି ବହୁତ ଜଣ ଅଛନ୍ତି, କହିପାରିବିନି।
ବହୁତ ଗଣିବା।
ହଁ, ବହୁତ ଜଣ ଥିଲେ, କିନ୍ତୁ ଚିପକିଲେ ମୋତେ ଭଲ ଲାଗେନି।
ଚିପକୁ friend I also don't like.
ହଁ, ଚିପକୁ ଫ୍ରେଣ୍ଡ ହୁଅନ୍ତୁ କି କିଏ ବି ପୁଅ ଝିଅ ବି, ମୋତେ ଭଲ ଲାଗେନି।
ମତେ ବି ଭଲ ଲାଗେ। ହୁଁ, ଛୋଟ ଥିଲି, ବହୁତ ଛୋଟ ଥିଲି, ତ ସବୁବେଳେ ଘରେ ପଚାରିବେ କି ଛୋଟ ପିଲାର କ'ଣ ଜଣା ଅଛି, ମୋତେ ଘରେ ପଚାରିବେ କି ତୁ ବଡ଼ ହେଲେ କାହାକୁ ବାହା ହବୁ, କ'ଣ କରିବୁ। ମୁଁ ସେତେବେଳେ ଲାଇଫରେ ଗୋଟେ ହିଁ ପୁଅ ଦେଖିଥିଲି, ମାନେ ପୁଅ ଦେଖିଥିଲି, ୟାକୁ ଭାଇ ଲାଗୁଥିଲା, ସିଏ ଭାଇ, ସିଏ ଭାଇ, ସିଏ ବି ଭାଇ ଲାଗୁଥିଲେ, ବଟ୍ କ'ଣ ମୁଣ୍ଡରେ ଷ୍ଟ୍ରାଇକ୍ ହୁଏ କେଜାଣି, ମୁଁ ଘରେ କହିବି ତାକୁ ବାହା ହେବି।
ସିଏ ମାନେ ଯୋଉ ଗୋଟେ ଫାଷ୍ଟ ଆଟ୍ରାକ୍ସନ୍ ଯୋଉ ଗୋଟେ କହନି, ସେଇଟା।
ଆଟ୍ରାକ୍ସନ୍, ହଁ, ସେମିତି ତ ତାକୁ ବାହା ହେବି ଏମିତି କହିଦେଇକି, କହିଲା ପରେ ଏବେ ସେବେ ସିନା କହିଦେଇଥିଲି, ବଟ୍ ଏବେ ଝେଲୁ ପସ୍ତେଇ ହଉଛି କାହିଁ କହୁଥିଲି ମୁଁ।
ଏବେ କ'ଣ? ଏବେ ନାଇଁ, ଏବେ କାହିଁକି? ଏବେ କ'ଣ ହେଲା? ଏବେ କେମିତି ଦେଖାଯାଉଛନ୍ତି? ନାହିଁ,
ଛୁଆ ବେଳେ ଗୋଟେ ମାସୁମ ସା କ୍ୟୁଟ୍ ସା ପୁରା ଥାଆନ୍ତି, ବଡ଼ ହେଲା ବେଳକୁ ଆଉ ମୁଁ ବି କହିବିନି, ସେ ବି ଭାବୁଥିବ।
ତମର ତାହେଲେ ବ୍ୟାଡ୍ ଲକ୍। କିନ୍ତୁ ମୁଁ ଯାହାକୁ ଲାଇନ୍ ମାରୁଥିଲି ସିଏ କିନ୍ତୁ ମାନେ ସେତେବେଳେ ବି କ୍ୟୁଟ୍ ଦେଖାଯାଉଥିଲେ, ଏବେ ବି ଆହୁରି କ୍ୟୁଟ୍ ଦେଖାଯାଉଛନ୍ତି, ଜାଣିଛ?
ଆଚ୍ଛା, କ୍ୟୁଟ୍ ନା ତମ ଆଖିକୁ ଦେଖାଯାଉଥିବ ସେ କ୍ୟୁଟ୍।
ମାନେ ସିରିୟସଲି, ମୁଁ ଏବେ ଯୋଉ ରିସେଣ୍ଟଲି ଯାଇନଥିଲି ରଜରେ ଗାଁକୁ, ମୁଁ ଖୋଜିଲି, ମୁଁ କହିଲି କାଶ କୋଉଠି ଗୋଟେ ଦେଖାଯାଆନ୍ତେ, କୋଉଠି ଗୋଟେ ଦେଖାଯାଆନ୍ତି।
ତମେ କେତେ ଇଏ ନା, ଛି,
ମାନେ ସେବେଠୁ ଦେଖ ମୁଁ ଏତେ ଭଲ ପାଉଛି ତାଙ୍କୁ।
ଦେଖେ ତାକୁ।
ଭଲ ପାଉଛ ନା ତମ ନିଜର ଇଏଟା ଗୋଟେ ଖରାପ କରୁଛ, ଖୋଜୁଛ।
ଖରାପ କଣ?
ଆରେ ସେ ଟୋକା କାହିଁ କୁଆଡେ ଗଲା, ମୁଁ ଟିକେ ଖୋଜି।
ଆରେ ପ୍ୟାର କିଆ ତ ଡରନା କ୍ୟା।
ଆଚ୍ଛା, ଯେତେବେଳେ ବାପା ମା ଆସିକି ନାଦି ଦେବେ ସେତେବେଳେ ପ୍ୟାର କି
ମୋ ଛୋଟବେଳର ଭଲ ପାଇବା ସେଇଟା, ଫାର୍ଷ୍ଟ କ୍ରସ୍ ଭାବିଲ, ଫାର୍ଷ୍ଟ କ୍ରସ୍ ମୋର ସେଇଟା ହେଲା। ତାଙ୍କର ଗର୍ଲଫ୍ରେଣ୍ଡ ଥିଲା ହେଲା, ତଥାପି ସେ ଜାଣିଛନ୍ତି। ଆମ ସ୍କୁଲରେ କେତେ ଜଣ ଯାଇ କହିଥିଲେ ଯେ ତମକୁ ବର୍ଷା ପସନ୍ଦ କରୁଛି, ଲାଇକ୍ କରୁଛି।
ବର୍ଷା ଲାଇନ ମାର।
ତା ପରଠୁ ଦେଖିବ, ମାନେ ସେ ଜାଣି ଶୁଣି ମତେ ଜଳାନ୍ତି, ଜାଣିଛ ନା? ମୁଁ କାନ୍ଦେ ବହୁତ ବେଳେ।
ତମ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ମୁଁ ଭଲ ପାଉଥିଲି କହୁଛି, ଲାଜ କ'ଣ ଲାଗିବ?
ଛି, ତମେ ଏମିତି କେମିତି ହେଇପାରିଲ କହିଲ ତମେ?
ସିରିୟସଲି ପାଗଳ ଥିଲି, ବିଶ୍ୱାସ କରନା। ମୁଁ ଏମିତି ଖାଲି ପଢ଼େନି, କ୍ଲାସ୍ ବି ହଉଥିବ, ମୁଁ ଏମିତି ଅନଉଛି, କାଶ ସେ ଅନେଇଥିବ ଝରକାରେ।
କେତେ କ୍ଲାସ୍, ମାନେ ଏଇଟା କୋଉ କ୍ଲାସର ପ୍ରେମ?
ମୁଁ ନାଇନ୍ଥରେ ଥିଲି, ଫାଷ୍ଟ କ୍ରସ୍।
ହଁ, ନବମ ଶ୍ରେଣୀ ଝିଅଟା ହିଁ ନାଁଟା ଖରାପ।
ଆଉ ସେ ଏଇ ଗୀତ ବି ଗାଇଥିଲି, ଗୋଟେ ଗୀତ, ନବମ ଶ୍ରେଣୀ ଝିଅଟା
ସେଇ ଶ୍ରେଣୀ ଝିଅଟା
ନାଇଁ ମ।
ଛାତିକୁ ମୋ ହଟ୍ କରୁଛି।
ସେ ତ ତମକୁ ଭଲ ପାଉନଥିଲା, ସେ ତମ ପାଇଁ କାହିଁ ଗାଉଥିଲା?
କମେଣ୍ଟ ମାରନ୍ତି ୟାର, କମେଣ୍ଟ ମାରନ୍ତି ମତେ।
ତମେ ତା ଛାତି, ତମ ଛାତିକୁ ସିଏ ହଟ୍ କରୁଥିଲା, ତମେ କାହିଁ ତା ଛାତିକୁ ହଟ୍ କରୁଥିଲ?
ସେ ମତେ ମାନେ ଏମିତି କମେଣ୍ଟ ପାସ୍ କରନ୍ତି। ତାପରେ ଯେବେ ଜାଣିଲି ତାଙ୍କ ମାନେ କ'ଣ ସେ ଏମିତି ବୋଲି, ତାପରେ ମୁଁ କହିଲି ନାଇଁ।
ହୁଁ, ଛାଡ଼ିଦେଲ। ତମେ କେତେ ସ୍ୱାର୍ଥପର, ବହୁତ ସ୍ୱାର୍ଥପର ନୁହଁ?
ଛାଡ଼ିଲି, ମାନେ ଭୁଲିବାକୁ ଚେଷ୍ଟା କଲି, ବହୁତ କଷ୍ଟ ହେଲା।
ତମେ ଯଦି ରିଏଲ୍ ଲଭ୍ କରୁଥିଲ, କେମିତି ଛାଡ଼ି ପାରିଲ କେମିତିଆ?
ଛାଡ଼ିଲି ମିନ୍ସ ଆଉ କ'ଣଟା କରିଥାନ୍ତି? ସେ ତ ଅଲରେଡ଼ି ଏନଗେଜ୍ ଥିଲେ ନା ଜଣଙ୍କ ସହିତ, ଆଉ କ'ଣ କରିଥାନ୍ତି? ମୁଁ ଥୋଡ଼ି ନା ଗୋଡ଼େଇଥାନ୍ତି ପଛେ ପଛେ, ପ୍ଲିଜ୍ ମୋତେ ହଁ କୁହ, ହଁ କୁହ। ମୁଁ ତ କେବେ କନଫେସ୍ ବି କରିନି ତାଙ୍କ ଆଗରେ ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ତାହେଲେ ଖୋଜୁଥିଲ କାହିଁକି ଏଥର ଯାଇକି?
ମାନେ ଭଲ ପାଏ ଆକ୍ଚୁଆଲି ଦେଖ, ନାଇନ୍ଥ କ୍ଲାସ୍ ସେତେବେଳେ ମୁଁ ଜାଣିନଥିଲି ଭଲ ପାଏ, କିନ୍ତୁ ଗୋଟେ କ୍ରସ୍ ଥିଲା ଯେ ମାନେ ଯାଏ ନାହିଁ, ମାନେ ଯଦି ମୋ ଲାଇଫ୍ରେ କିଏ ଆସିବ ଯେ ଇଏ ଆସିଲେ ବେଟର୍ ହେବ ମୋତେ ଲାଗୁଥିଲା। କିଛି ହେଲାନି।
ତାହେଲେ ଯାଇକି ଖୋଜୁଥିଲ କାହିଁକି ଏବେ?
କହୁଥିଲି ଦେଖିନି ନା, ବହୁତ ଦିନ ହେଲା ଦେଖିନଥିଲି, ଏଥିପାଇଁ ଇଚ୍ଛା ଥିଲା ଟିକେ ଦେଖିବା ପାଇଁ।
ଇଚ୍ଛା ହେଇଯାଉଛି ନା? ତାହେଲେ ତମେ ବହୁତ ଖୋଟ ଅଛି ତମ ଭିତରେ। ତମେ କାହିଁକି ଖୋଜୁଥିଲ?
କିଛି କହୁନି।
ଖୋଟ ଅଛି ତାହେଲେ ତ ତମର ଏପଟେ ବି ଇଚ୍ଛା ହଉଥିବ।
ଆରେ ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତିନି, ଜାଣିଛ ନା ନାଇଁ?
ହଁ,
ତମେ ଯେମିତି କହୁଥିଲ, ଯାଇକି ଅନଉଥିଲ, ଯୋଉ ଗାଡ଼ି ଧରିକି ଆସିଥିଲା, ଯାଇକି ଜାଣି ଶୁଣି ତା ଆଗରେ ଏମିତି ବୁଲୁଥିଲ, ଅନଉଥିଲ, ସେଇଟା କ'ଣ?
ଏଇଟା ସେଟା ମୁଁ ତାକୁ ଚିଡେଇବା ପାଇଁ, ତାକୁ ଚିଡେଇବା ପାଇଁ।
ହଁ, ଚିଡ଼ିବା ପାଇଁ ଚୋପା ଦେଖେଇ ଯାଉଥିଲ ଯାଇକି, ଦେଖ ମୁଁ ହିରୋଇନ୍ ଆସିଛି।
ହଁ, ଆଚ୍ଛା, ଖାଇ ତ ଯାଉଛ, ସେତେବେଳକୁ ଗେମ୍ଫି ଯାଉଛ, ମେଞ୍ଚେ ମେଞ୍ଚେ ଖାଇସାରିଲଣି, ରୋଷେଇ କ'ଣ ଆସୁଛି?
ଖାଇବାକୁ ୱେଟ୍ କରାଏନି ମୁଁ, ଜାଣିଛ ନା?
ଥଣ୍ଡା ହେଇଯିବ ନା କ'ଣ?
ଆଉ କ'ଣ?
ଖାଇବା ପରେ କହୁନ ଟିକେ।
କ'ଣ କହିବି?
ରୋଷେଇ କ'ଣ ଆସୁଛି? ଏତେ କ'ଣ ଖାଉଛ ଯେ?
ସତ କଥା କହିବି, ଘରେ କେବେ କିଛି କରେନି, କାହିଁକିନା ମା ଅଛନ୍ତି ନା, ତ ମୋତେ କିଛି କରିବାକୁ ପଡ଼େନି। ଯେବେ ମା ଗାଁକୁ ପଳାନ୍ତି କି ପୁରୀ ଫୁରୀ ଯାଆନ୍ତି, ରୁହନ୍ତି 2-4 ଦିନ, ଟ୍ରାଏ କରେ କରିବା ପାଇଁ। ଭାତ ଆସେ, ମେନ୍ କଥା ହେଉଛି ଭାତ ମୋତେ ଆସେନି, ମୁଁ ଜାଣିପାରେନି ଭାତ କେମିତି ହୁଏ।
ଆଚ୍ଛା।
ଆଉ ବାକି ରହିଲା ଭଜା ଭଜି କରିଦେବି। ଆଉ ତ ଥରେ ମାନେ ମାଛ ତରକାରୀ କରିବାକୁ ଟ୍ରାଏ କରିଥିଲି, କିନ୍ତୁ ହେଲାନି। ଫୋନ୍ କଲି ଗୋଟେ ସାଙ୍ଗଟାକୁ, ପଚାରିଲି, ମୁଁ କହିଲି କେମିତି କେମିତି ହୁଏ, ସେ ଲାଇନ୍ରେ ରହିଲା, କହିଲା, ମୁଁ ବନେଇଲି।
ମତେ ଯା ମରଣ ହେଲା ନାହିଁ।
ଭଲ ହେଇଥିଲା, ଖରାପ କିଛି ହେଇନଥିଲା। ମୋତେ କହିଦେଲା, ନିଜକୁ ଆସେ ମୋତେ କହିଲ କ'ଣଟା ରୋଷେଇ ଆଜି ପର୍ଯ୍ୟନ୍ତ କ'ଣ କରିଛ ଘରେ କୁହ।
ଖାଉଛ, କିଏ ବନେଇଛି ସବୁ?
ମୁଁ ତ ଯେବେ ଯାଇଛି ଘରକୁ ସବୁବେଳେ ଖୁଡ଼ି ଆଣ୍ଟି ଥାଆନ୍ତି, ନହେଲେ ଭାଉଜ।
ଆରେ, ଏବେ ଯୋଉ ଖାଉଛ ଓଟା କିଏ ବନେଇଛି କି?
ଏଇଟା ତମେ ବନେଇଥିଲ ରେଷ୍ଟୁରାଣ୍ଟରେ?
ମୁଁ ତମେ ଆସିଲ କେତେବେଳେ?
ରେଷ୍ଟୁରାଣ୍ଟ ତମେ ବନେଇଥିଲ?
ହଁ, ଆରେ ମୁଁ କ'ଣ କରିବି, ଦେଖିଲି ରେଷ୍ଟୁରାଣ୍ଟ ଫାଙ୍କା।
ଆରେ ମୁଁ ଜାଣିନଥିଲି ପାର୍ଟ ଟାଇମ୍ ଜବ୍ ବି କର ଏଠି ଆସିକି।
ବୋଲେ ମୁଁ ଶିଖୁଛି ବା ଏଇଠି ଆସିକି, ତମେ ଜାଣିନ, ତମେ ଆସିଲ ଲେଟ୍ରେ।
ଭାଇ ମିତାଲି, ମାନେ ତମକୁ ସେତିକି ପଇସା ଅଣ୍ଟୁନି ଯେତିକି ସିରିଏଲ ପାଉଛ?
ବସି ବସି ପଇସା କ'ଣ ନଉଛି?
ମୁଁ ତ ଜାଣିଥିଲି ତମେ ହାଏଷ୍ଟ ପଇସା ପାଉଛ ବୋଲି।
ହଁ, ଏଇଟା କିଏ କହିଲା
ଆଉ କ'ଣ, ତମେ ପାର୍ଟ ଟାଇମ୍ ଜବ୍ ବି କର ଆସି ରେଷ୍ଟୁରାଣ୍ଟ, ମୁଁ ଜାଣିନଥିଲି ସିରିୟସଲି।
ନାଇଁ ନାଇଁ, ତମେ ଯୋଉ ପଇସା ପାଇବା କଥାଟା କିଏ କହିଲା?
ମତେ କହିନଥାନ୍ତ, ମୁଁ ବି ଆସି ଜଏନ୍ କରିଥାନ୍ତି ତମ ସହିତ।
ଆସୁନ ଶିଖିବ।
ଶିଖିବିନି, ତମେ ଶିଖୁଛ?
ହଁ, ନାଇଁ, ମୁଁ ଶିଖିଛି, ମୁଁ ଶିଖିଛି, ମୁଁ ଶିଖିଛି।
ଶିଖୁଛ ନା ବନେଇକି ବିକୁଛ? ହଁ।
ତାକୁ ଏମାନଙ୍କୁ ଶିଖଉଛି, ଏଇଟା ଏମିତି କରିବା, ନହେଲେ ଏଇଟା ଏଇ ଯୋଉ ହେଇନି ଏଇଟା।
ଆଚ୍ଛା, ହଁ।
ଏଇଟା ଏକ୍ସପେରିମେଣ୍ଟ ହେଇଛି ଆକ୍ଚୁଆଲି, ମୁଁ କରେଇଛି।
ହେଇଥବ।
ଫେସବୁକରେ କେତେ ଜଣ ତ ତମକୁ ଲାଇନ୍ ମାରୁଥିବେ, ଚାଟ୍ କରୁଥିବେ, ଭିଡ଼ିଓ କଲିଂ କରୁଥିବେ, କେତେ ଜଣ?
ଭିଡ଼ିଓ କଲିଂଟା ମୁଁ ରିସିଭ୍ କରେନି, କାହିଁ କହିଲ, ବିନା ମେକଅପ୍।
ଫ୍ୟାନ୍ସ ଫଲୋଇଂ କେତେ ଅଛନ୍ତି ଫେସବୁକରେ?
ମୁଁ ଦେଖୁନି, କ'ଣ ଦରକାର ଦେଖିବା, ହେଇଯିବେଣି ତଥାପି।
ତ କେତେ ଥିବେ ନା ମଜନୁ ତମକୁ ମେସେଜ କରୁଥିବେ ପୁରା, ମାନେ ଲଗାତାର ଯୋଉ ଗୋଟେ ଗୋଟେ ଥାଆନ୍ତି ନା, ପୁରା ମେସେଜ କରୁଥିବେ କରୁଥିବେ କରୁଥିବେ।
ମୁଁ ଆକ୍ଚୁଆଲି ଏତେ ହଁ, ସେଇଟା ମୁଁ ଆକ୍ଚୁଆଲି ମେସେଞ୍ଜର ଏତେ ଶୋ କରେନି।
ଏମିତି କାହା ସହିତ ତମକୁ ବି ଭଲ ଲାଗିଥିବ, ମାନେ ଯେ ନାଇଁ ଏଇ ପୁଅଟା ସହିତ ଟିକେ କଥା ହେଲେ ଟିକେ।
ନାଇଁ, ମୁଁ ସେମିତି କରେନି, ବଟ୍ ଦେଖିବି ଯଦି ଚିହ୍ନା ହେଇଥିବ ମୁଁ ମେସେଞ୍ଜର ଚାଟିଂ କରେ, ନହେଲେ ସେମିତି ମେସେଞ୍ଜର କାହାକୁ ଏତେ ଭାଉ ଦିଏନି। ବଟ୍ ଫ୍ଲର୍ଟିଂ ହଁ, ମତେ ଲୋକ ଭାଉ ଦେବ, ମୁଁ କାଇଁ ଭାଉ ଦେବି ଲୋକ?
ଭାव ଦିଅନି ନା, ହିରୋଇନ ଭାव କାହିଁ ଦବ ନା?
ହଁ, ହଉ ହେଲା।
ଏଇଟା କମେଣ୍ଟ ମାରିଦଉଛ ତମେ।
କମେଣ୍ଟ ନୁହଁ।
ଏଇଟା ଲୁକ୍ଟା ଦଉନ, ଏଇଟା ଲାଗୁଛି ପୁରା ନାଇଁ, ବଟ୍
ଦେଖ, ହିରୋଇନ ହେଲା ପରେ କେମିତି ମେଣ୍ଟେନ୍ କରନ୍ତି ନା।
ମେଣ୍ଟେନ୍ କରାଯାଏ। କିଏ, ତମେ ବି କରୁଥିବ ନା? ତମେ ବି ତ ରିସେଣ୍ଟଲି ହିରୋଇନ୍ ହେଇଛ।
ମୁଁ ଆଜି ଟିକେ ଶିଖିଲି ତମଠୁ କରିବା, ମୁଁ କରିବି।
ଆଚ୍ଛା, ନା ତମେ ଆଗରୁ କାମ କରୁଛ, ସିନିୟର ଆର୍ଟିଷ୍ଟ, ତମେ କ'ଣ ମୋଠୁ ଶିଖୁଛ?
ସିନିୟର ହିରୋଇନ ହେଇଥିଲି, ହେଇନଥିଲି ନା, ହିରୋଇନ ନଥିଲି ନା, ହିରୋଇନ ହେଲା ପରେ ମେଣ୍ଟେନ୍ କରନ୍ତି।
ତମେ ଭଲ ମେଣ୍ଟେନ୍ କରିବ, ଜାଣିଛ ତ? ସିନିୟର ଆର୍ଟିଷ୍ଟ ତମେ ଦେଖିଥିବ କେତେ ହିରୋଇନକୁ।
କରିବି, ଆଜିଠୁ କରିବି ପରା। ମୋତେ ଫେସବୁକରେ ବି ମେସେଜ କରନ୍ତି ପୁଅମାନେ, କିନ୍ତୁ କାମ ଭିତରେ ମୋତେ ଟାଇମ୍ ମିଳେନି।
ହୁଁ
ଏଇଟା ନୁହେଁ ଯେ ମୁଁ କଥା ହୁଏନି ବୋଲି ଭାଉ ଦିଏନି, ସେମିତି ନାହିଁ।
ହୁଁ
କାମରେ ବିଜି ଥାଏ ନା, ଟାଇମ୍ ମିଳେନି ରିପ୍ଲାଏ ଦେବାକୁ।
ଆଚ୍ଛା, ମତେ ଟିକେ କମେଣ୍ଟ ମାନେ କହିଦେଲ ତମେ ଭାଉ ଦିଅ କିନ୍ତୁ ଇଏ କରେନି। ହଉ, ଠିକ୍ ଅଛି। ବଟ୍ ମୁଁ ଏତେ ଚିହ୍ନି ନଥାଏ କାହାକୁ, ଯାହାକୁ ଚିହ୍ନିଥାଏ ଆଣ୍ଡ ଯେଉଁମାନେ ଫ୍ଲର୍ଟିଂ କରିବାକୁ ଷ୍ଟାର୍ଟ କରନ୍ତି, ଯେଉଁ ଆଜକୁ ମୁଁ ଚିହ୍ନିଥାଏ, ତ ମୁଁ ଫ୍ଲର୍ଟିଂ କରିବାରେ ଅଛି, ମୁଁ ଫ୍ଲର୍ଟିଂ କରି ଆସେ ମୋତେ ବି, ମାନେ ମୁଁ ବି ଲେଖିଦିଏ। ହଁ, ତମେ ସେ ଯେମିତି କ୍ୱେଶ୍ଚିନ୍ କରନ୍ତି ମୁଁ ସେମିତି ଆନ୍ସର୍ ଦିଏ।
ଫ୍ଲର୍ଟିଂ କରିପାରେନି, ମାନେ ଯଦି କି ମୋତେ ମାନେ I love you କହିବ, ପ୍ରପୋଜ୍ କରିବ, ଯେତେ ସୁନ୍ଦର ହେଇଥାଉ ମୁଁ ତାକୁ ଆଗ ମନା କରେ, ତାପରେ ପରେ ଭାବିବି ହେଇ କାହିଁକି ମନା କଲି, କେତେ
ହୁଁ।
ଓ
ସୁନ୍ଦରଟା, ଆନ୍ସର
ସେମ୍ ପିଞ୍ଚ ଏଇଟା କି ମୁଁ ବି ମନା କରିଦିଏ ଫାଷ୍ଟ, ସେଇଥିପାଇଁ ଆଜି
ମାରିଦେଲା କି ଆଉ।
ମନା କରିଦିଏ।
ଯାଏଁ କେହି ବୟଫ୍ରେଣ୍ଡ ହେଇପାରିଲେନି।
ଆଚ୍ଛା ମିତାଲି,
ହୁଁ।
ତମେ ତ ହିରୋଇନ୍, ନମ୍ବର ୱାନ୍ ହିରୋଇନ୍, ସୁନ୍ଦର, ବହୁତ ପସନ୍ଦ କରନ୍ତି ତମକୁ ଲୋକ।
ତମେ କହୁଛ ନା ସମସ୍ତେ କହୁଛ? ତମେ କହୁଛ ତ?
ହଁ, ମୁଁ କହୁଛି ବେଶୀ ମାନେ ଭାବିଦେବନି ତ, ଇଣ୍ଡଷ୍ଟ୍ରି ଏତେ ହିରୋଇନ୍ ଅଛନ୍ତି, ତମେ କାହାକୁ ନିଜେ କମ୍ପିଟେଟିଭ୍ ଭାବ, ମାନେ କିଏ ତମଠୁ ତମ ଲାଗେ, ତମେ ଜେଲସ୍ ଫିଲ୍ କର କାହାକୁ ନେଇକି, ମାନେ କିଏ ମୋଠୁ ଇଏ ଏତେ ସୁନ୍ଦର କି ମୋଠୁ ଇଏ ଭଲ ଆକ୍ଟିଂ କରେ କି ମୋଠୁ ଭଲ ପଇସା ବି ଅଧିକ ନେଉଥିବ।
ଗୋଟେ କଥା, ଆକ୍ଟିଂ ତ ସମସ୍ତେ ବହୁତ ହି ଭଲ କରୁଛନ୍ତି ସମସ୍ତେ, ଯେହେତୁ ମୁଁ ତ ନୂଆ, ଯେତେ ବି ଏବେ ବି ଆସିଛନ୍ତି।
କେବେ କାହା ସହିତ ଝଗଡ଼ା ହେଇଛି ଏମିତି
ନା ନା ନା, ମୁଁ ଆକ୍ଚୁଆଲି ସମସ୍ତଙ୍କ କାହା ସାଙ୍ଗରେ ଏତେ ମିଶିନି। ମୁଁ ବାସ୍ କୋଉ ହିରୋଇନଙ୍କ ସହିତ?
ସିରିୟସ୍ ଝଗଡ଼ା କୋଉ ହିରୋଇନଙ୍କ ସହିତ ହେଇନି କେବେ?
ଆରେ ମୁଁ ତ ଏବେ ବର୍ଷେ ବି ହେଇନି ମୋତେ ଇଣ୍ଡଷ୍ଟ୍ରିରେ, ମୁଁ ତ ଜଷ୍ଟ ଆସିଲି ନୂଆ। ମୁଁ ଆମରି ଯେତେ ସର୍କଲ ଭିତରେ ରହିଲି, ଏତେ ବି ମିଶିନି କାହା ସାଙ୍ଗରେ। ଆଉ ସବୁ ହିରୋଇନ ବହୁତ ହି ସୁନ୍ଦର, ପ୍ରାୟ ସମସ୍ତେ।
ନାଇଁ, କାହାକୁ ଧରିକି, ମାନେ କାହାକୁ ନେଇକି ଜେଲସ୍ ଫିଲ୍ କରୁଥିବ ନା,
ସେଇଟା ଗୋଟେ କଥା, ଏଇଟା ମୁଁ ନିଜ ଇଏରେ କହିପାରିବି କି ମୋତେ ଆରେ ପଇସା କଥା ମୁଁ ଜାଣିନି କିଏ କଥା।
ଯେ ନା ମୋଠୁ ଅଧିକ ପଇସା ନେଉଥିବ ଇଏ, ଆଉ ମୋଠୁ ଭଲ ସୁନ୍ଦର, ବହୁତ ମେଣ୍ଟେନ୍ କରୁଛି।
ଆକ୍ଚୁଆଲି କେହି କ'ଣ କହୁନାହାନ୍ତି କି କେତେ ପଇସା ନେଉଛନ୍ତି। କାଶ କିଏ କହିଥାନ୍ତା, ମୁଁ କହିଥାନ୍ତି କି ସେ ହିରୋଇନ ଏତିକି ନେଉଛି, ମୋତେ ବି ଦେ।
ମୁଁ ଜାଣିଛି କିଏ କେତେ ନେଉଛି, ମୁଁ କହିବିନି।
ତମେ କହିବନି ନାଇଁ? ଆଚ୍ଛା, ସେ ଆକ୍ଚୁଆଲି ସମସ୍ତେ ବହୁତ ଭଲ ନା।
ଜେଲସ୍ ଫିଲ୍ କର କାହାକୁ ନେଇକି? ହଁ, କେବେ ନାହିଁ? ଏଇଟା ତ ମିଛ କଥା। ସିରିୟସଲି ତମେ କେବେ ଜେଲସ୍ ଫିଲ୍ କରନି?
ମାନେ ଗୋଟେ ଝିଅ ହେଇକି ତମେ ଜେଲସ୍ ଫିଲ୍ କର?
ନା ବା।
ଏଇଟା ଶୁଣି ଲୋକ ଶୁଣିଲେ ହସିବେ, ଜାଣିଛ ତ?
ତମେ ଶୁଣିଛ କି?
ମତେ ହସ ଲାଗୁଛି।
ଆରେ, ତମେ ଶୁଣିଛ କି ନାହିଁ, ମିହିର ଭାଇ ମତେ କୁହନ୍ତି, ପୁଅଟେ ତୁ କାହିଁ ଝିଅ ହେଇଗଲୁ?
ଏଇଗୁଡ଼ା ସିରିୟସ୍ ପୁରା ବେକାର କଥା। ତମେ ଜେଲସ୍ ଝିଅଟା ହେଇକି ଜେଲସ୍ ଫିଲ୍ କରନି? ମୁଁ ତ ତମକୁ ଜେଲସ୍ ଫିଲ୍ କରେ।
ତମେ ଝିଅ ବା।
ସେ ତମେ ପୁଅ ତାମାନେ?
ମୁଁ ଝିଅ।
ତାହେଲେ ଟିକେ ମାନେ ବାଗେଇ ସାଗେଇ କୁହ, ଲୋକ ଦେଖିବେ ଆଁ?
ଏ ନାହାନ୍ତି କି?
ପୁଅ ତ ତମେ?
କେହି ନାହାନ୍ତି, କେହି ଆସୁ ବି ନାହାନ୍ତି। ଏତେ ସମୟ ଗପିଲୁଣି।
ପୁଅ ତମେ?
ନା।
ଆଉ?
ମୁଁ ଝିଅ।
ଝିଅ ମାନେ ଜେଲସ୍ ଫିଲ୍ କରିବେ, ହେଲା।
ବଟ୍ ମୋ ଭିତରେ ଯୋଉ ପୁଅଙ୍କ ଭଳିଆ ଭାବନା ଗୁଡ଼ା ଅଛି, ଦେଖ, ସେଥିପାଇଁ ଆଜି ଯାଏ ଗୋଟେ ବୟଫ୍ରେଣ୍ଡ ନାହିଁ।
ମାନେ ତମ ପୁଅ ଭଲ ଲାଗନ୍ତି?
ନା, ପୁଅ ଭଲ ଲାଗନ୍ତି।
ମାନେ ଝିଅ ଭଲ ଲାଗନ୍ତି ତମେ କହୁଛ ନା କଣ?
ନାଇଁ,
ଆଉ ତାହେଲେ କଣ? ଝିଅ ମାନେ ଜେଲସ୍ ଫିଲ୍ କରନ୍ତି ଝିଅମାନଙ୍କୁ।
ମୁଁ କାହାକୁ ଜେଲସ୍? ତମେ କଣ ଜବରଦସ୍ତି କୁହେବ ନା କଣ ଜେଲସ୍ ଫିଲ୍ କରୁଛି ବୋଲି?
ଆଉ କଣ? ଆରେ ତମେ ମାନୁନ, କୋଉ କଥା କହୁଛ ବୟଫ୍ରେଣ୍ଡ ନାହିଁ, ଜେଲସ୍ ଫିଲ୍ କରେନି, ଏଇଟା ଗୋଟେ ଅସମ୍ଭବ କଥା।
ଆରେ ହୁଏନି ତ। ହୁଏନି।
ସମ୍ଭବ ଏଇଟା? ହୁଏନି ମାନେ?
କାହାକୁ ଜେଲସ୍ ଫିଲ୍ କରିବି କୁହ? ତମେ ବା ମତେ ଦେଖ, ତମେ ମତେ ତମେ ମତେ ତମେ ମତେ ଏବେ
ସେଇଟା ତ ମୁଁ ପଚାରି, ସେଇଟା ଜାଣିବାକୁ ଚାହୁଁଛି, ସେଇଟା ଜାଣିବାକୁ ଚାହୁଁଛି ତମେ କାହାକୁ ଜେଲସ୍ ଫିଲ୍ କର ଇଣ୍ଡଷ୍ଟ୍ରିରେ, କୋଉ ହିରୋଇନକୁ ତମେ ନାଇଁ ଲାଗ ଯେ ଦେଖିଲେ ଲାଗେ ନାଇଁ ଇଏ ବହୁତ ସୁନ୍ଦର ଆଉ ଇଏ ବହୁତ ମେଣ୍ଟେନ୍ କରୁଛି।
ଦେଖ, ସମସ୍ତେ ବହୁତ ସୁନ୍ଦର, ସମସ୍ତେ ବହୁତ ସୁନ୍ଦର। କୋଉ ହିରୋଇନ ହେଇଛନ୍ତି ମାନେ ସୁନ୍ଦର ନ
ସେଇଟା ତମେ ଭାବୁଥିବ ନା କାହାକୁ ଗୋଟେ ନେଇକି ଯେ।
ତମେ ଏବେ କଣ କହିଲ ମତେ କି ତମେ ତ ନମ୍ବର ୱାନ୍ ସିରିଏଲ, ତମେ ତମ ଭାଷାରେ କହିଲ ଆଉ ବହୁତ ସୁନ୍ଦର, ତ ମୁଁ କାହିଁକି ଜେଲସ୍ କରିବି କହୁନ ତମେ?
ତମେ କହୁଛ ତମେ ଏକା ସୁନ୍ଦର, ଆଉ କେହି ନାହାନ୍ତି ସୁନ୍ଦର।
ସମସ୍ତେ ସୁନ୍ଦର।
ନା, ଏଇଟା ଏଇ ଦେଖିଲ, ପାଟିରୁ ଏଇଟା ହିଁ ମୁଁ ବାହାର କରିବାକୁ ଚାହୁଁଛି। ତମେ ତା ମାନେ କହୁଛ ଯେ ତମେ ହିଁ ଏକା ସୁନ୍ଦର, ଆଉ ସବୁ ମାନେ ଖରାପ ଦେଖିବାକୁ।
ନା ଲୋ, ଦେଖ, ସମସ୍ତେ ସୁନ୍ଦର। ମୁଁ କଣ କହିବି ଦେଖ, ମୁଁ ଯଦି ଏବେ କହିବି ଶ୍ରଦ୍ଧା ସୁନ୍ଦର, ରାନୀ ରାଗିଯିବ। ଯଦି କହିବି ରାନୀ ସୁନ୍ଦର, ଯୋଉ ଅର୍ପିତା ତିଥି ରାଗିଯିବ।
ରାଗିବାରେ କଣ ଅଛି? ତମେ ତମ ଓପିନିଅନରେ ନାଇଁ ମତେ ଏଇ ହିରୋଇନଟା ଭଲ ଲାଗେ, ମତେ ଜେଲସ୍ ଫିଲ୍ ହୁଏ ତାକୁ ଦେଖିଲେ।
ନା, ଜେଲସ୍ ଫିଲ୍ ହୁଏନି ମତେ ସିରିୟସଲି। କାହାକୁ ଦେଖିଲେ ଜେଲସ୍ ଫିଲ୍ ହୁଏନି। ସମସ୍ତେ ବହୁତ ଭଲ। ମୁଁ ଯେତିକି ମିଶିନି ବୋଲି ନୁହଁ ଯେ କାହା ସାଙ୍ଗରେ ମିଶିନି।
ମତେ ତ ଜେଲସ୍ ଫିଲ୍ ହୁଏ ତମକୁ ଦେଖିଲେ।
ତମକୁ କାହିଁ ହୁଏ ମୁଁ ଜାଣିନି।
କାରଣ ତମେ ଏତେ କାହିଁ ଡେଙ୍ଗା ହେଲ, ମୁଁ କାହିଁ ହେଲିନି?
ହେଲା ହେଲା।
ସେ ତମର ଜିନ୍ ଗତ ପ୍ରୋବ୍ଲେମ, ମୁଁ କଣ କରିପାରିବି?
ନା, ମତେ ବହୁତ ଜେଲସ୍ ଫିଲ୍ ହୁଏ ସତରେ।
ଡେଙ୍ଗା ତ ଦେଖ, ମୁଁ
ମୁଁ କାହିଁକି ଏତେ ଡେଙ୍ଗା ହେଲିନି, ମିତାଲି କାହିଁ ଏତେ ଡେଙ୍ଗା ହେଲା?
ତମେ ହେଇନ ଭଲ ହେଇଛି। କମ୍ ସେ କମ୍ ମାନେ କେତେବେଳେ ହିଲ୍ ତ ପିନ୍ଧି ପାରୁଛ, ମୋ ଭଳିଆ ଫ୍ଲାଟ୍ ପିନ୍ଧିକି ତ ସବୁବେଳେ ବୁଲିବାକୁ ପଡୁନି ନା। ତମେ ପାଟଲା ଉପରେ ଛିଡ଼ା ହେଇଗଲେ ହେଇଯାଉଛି, ମତେ ତ ପାଟଲା ତଳେ ଛିଡ଼ା ହେବାକୁ ପଡୁଛି ଷ୍ଟ୍ରେଚ୍ କରିକି ବେଳେ ବେଳେ।
କିନ୍ତୁ ଏତିକି ଯେ ପ୍ଲସ୍ ପଏଣ୍ଟ ମାନେ ସାତ୍ୱିକର ତମର ହାଇଟ୍ ପରଫେକ୍ଟ ଅଛି, ସେଥିପାଇଁ ଯୋଡ଼ିଟା ବହୁତ ପସନ୍ଦ କରୁଛନ୍ତି ଲୋକ।
ତମର ତ ଯୋଉଠି ବି ବହୁତ ପସନ୍ଦ, ବହୁତ ଫ୍ୟାନ୍ ହେଇଗଲେଣି ତମର ଆଉ ତା ଯୋଡ଼ିରେ।
ହଁ।
ତମେ ଏମିତି ରୋମାଣ୍ଟିକ ସିନ୍ କରୁଛ ମତେ, ଆରେ ତମକୁ ଜେଲସ୍ ହଉଛି।
କୋଉଠି ମିଳୁନି ତମର ତ ଯୋଉ ଭଳିଆ ରୋମାଣ୍ଟିକ ସିନ୍ ମୁଁ ଦେଖିକି ପୁରା
ତମେ ଆସିଲା ଦିନଠୁ ଆମେ ରୋମାନ୍ସ କରୁନୁ।
କିଚେନ ରୁମରେ ଯୋଉଟା ସେ ମନେ ଅଛି।
ଏତେ ବଢିଆ ତମେ ଦି ଜଣ କରୁଛ, ମାନେ ଲାଗୁଛି ରିଏଲ ଦେଖି। ଆଉ ସେଦିନ ତ ମୁଁ ସତରେ ଭାବିଲି, ସେଦିନ ତ ମୁଁ ସତରେ ଭାବିଲି କ'ଣ ଇଏ ମାନେ ସତରେ ଏମିତି ଜଣ ପଶିଗଲେଣି ପୁରା ସିନ୍ ଭିତରେ।
ଭଲ ହେଇନି।
ତମକୁ ଜେଲସ୍ ଫିଲ୍ ହୁଏ, ଆଉ କାହାକୁ ନୁହଁ, ସିରିୟସଲି।
ମୁଁ ଶୁଣିଥିଲି ତମେ ସବୁଠୁ ହାଇଏଷ୍ଟ ପଇସା ପାଉଛ। ହାଇଏଷ୍ଟ ମିନ୍ସ ହାଇଏଷ୍ଟ ମାନେ ଯାହା ହାଇଏଷ୍ଟ ମାନେ କ'ଣ ଲକ୍ଷ ଉପରକୁ ହେଇଥିବ, 1.5 ଲକ୍ଷ, 2 ଲକ୍ଷ ପାଖାପାଖି।
ଲକ୍ଷେ ଟଙ୍କା ଭାବିଲା ବେଳକୁ ନା
କହୁନା, ମାନେ କ'ଣ ଲୁଚେଇବାର କିଛି ନାହିଁ।
ମାନେ ଆଖି ପାଉନି।
ଆମେ କଣ ତମ ପଇସା ନେଇଯାଉଛୁ ନା କଣ?
ଆଖି ପାଉନି ମୁଁ।
ଆରେ ଆମକୁ ତମ ପଇସା ନେଇଯାଉଛୁ କହୁନ।
ସେଟା ଏତେ ପବ୍ଲିକ ସାମ୍ନାରେ କହିଲେ ଭଲ ଲାଗିବନି, ସେ ଲୋକ
ହଉ ଛାଡ଼ ଛାଡ଼, ଯେତେ ପାଉଛ ପାଅ, ମୋର ସେଥିରେ ଯାଏସ୍ ନାହିଁ।
କନେ, ହଁ।
ଯେତିକି ଖାଇଛି ସେଇଟା ପେମେଣ୍ଟ କରିଦେବ ପ୍ଲିଜ୍, ହେଲା। ମୁଁ ଆକ୍ଚୁଆଲି ପର୍ସଟା ଆଣି ଭୁଲି ଦେଇକି ଆସିଛି।
ସିରିୟସଲି, ମୁଁ କହିଲି କି ମୁଁ ପଇସା ଆଣିନି, ସେଇଥିପାଇଁ ଅର୍ଡର କରାହେଲା।
ଆରେ ମୁଁ ମିଛରେ କହିଲି, ମତେ ସମୀର ଏଠି ଇନଭାଇଟ୍ କରିଥିଲେ, ମୁଁ କଣ ଜାଣିଛି ସେ ଏମିତି ବସି ଦେଇ ପଳେଇବେ ବୋଲି? ମୁଁ ଭାବିଲି ସେ
ତାହେଲେ ଫୁଟାଣିଟା ମାରିକି ମୁଁ କହିବା କଣ ଦରକାର ଥିଲା? ଏଇଟା ଗୋଟେ କଥା, ଏଇଟା ଗୋଟେ କଥା, ଏମିତି କହିବା କଣ ଦରକାର ଥିଲା?
ପର୍ସ ଆଣିନି, ହେଲା।
ଏବେ କଣ କରିବା?
ପେମେଣ୍ଟ।
କେତେ ବାସନ ବଞ୍ଚିଛି ଆକ୍ଚୁଆଲି। ପଇସା ପତ୍ର ମୁଁ ମାଜି ପାରିବିନି, ଇଏ ମାଜିବେ, କାହିଁକିନା ମୁଁ କହିଥିଲି ମୁଁ ମୋର ଖାଇବି।
ଦି ଜଣ ମିଶିକି ମାଜିବା। ବେଷ୍ଟ ଆଇଡ଼ିଆ। ଖାଇଦେଲେ ତ ପେଟ ଥଣ୍ଡା ହେଇଗଲା, ଚାଲ ପଳେଇବା।
ଚାଲ।
ତୋର ବୟଫ୍ରେଣ୍ଡ ଅଛି ନାଇଁ କହିଲୁ?
ଗଡ୍, ଏତିକି ଲେଟ୍ କରିଦେଲି, ତୁ ଏତେ କଥା କହିଦଉଛୁ।
ଶୁଣୁ, ବୟଫ୍ରେଣ୍ଡକୁ ହିଁ ୱେଟ୍ କରାହୁଏ, ତୁ ଗୋଟେ ଝିଅଟାକୁ ଏଇଠି ଲିଟରାଲି ୱେଟ୍ କରୁଛୁ।
ତୁ ମୋ ଭଲ ସାଙ୍ଗ ନୁହେଁ। ଆରେ ୟାର, ମୁଁ ଟିକେ ହିରୋଇନ ମେକଅପ୍ ଫେକଅପ୍ ନେବି ଆଉ ଏମିତି ପଳେଇ ଆସିବି, ତତେ ଦେଖା କରିବା ପାଇଁ ଏମିତି ପଳେଇ ଆସିବି।
ମୁଁ ମେକଅପ୍ ନେଇନି।
ଆଗକୁ ମୋ ମୁଭି ଆସୁଛି ନା, ତ ଟିକେ ଷ୍ଟାଇଲ୍ ମାରିବାକୁ ପଡ଼ିବ।
ଓ ଆଚ୍ଛା ଆଚ୍ଛା, ଏମିତି କି?